ସେଇ ଘରକୁ ପଠେଇ ଦେଇଛ।
ବିଶ୍ୱାସ କରେ ବିଜୟ, ସେ ଶ୍ୱଶୁର ପୁଅର ଗୋଟେ ଟଙ୍କା ଦେଇନାହାନ୍ତି। ଆରେ ରିସେପସନ ଭୋଜିରେ କଣ ଟିକେ କରିଥିଲେ ଯେ ମୋ ମାଇକିନା ପାଇଁ ଦି ଖଣ୍ଡ ମାଂସ ନଉଥିଲି, ତୋ ମା ମରୁରେ। ଯାହା ତ କଲେ କଲେ। ଆଚ୍ଛା କହିଲୁ, ତୋ ଭଉଣୀର କଣ ହେଇଛି?
ତମେ ସବୁ ଜାଣିଛ।
ବିଶ୍ୱାସ କର ବିଜୟ, ମୁଁ କିଛି ଜାଣିନି। ପାଟି ବନ୍ଦ ହେବା ଦିନ ଠାରୁ କେବଳ ମୁଁ ସେଇଥିରେ ମୁଣ୍ଡ ପୁରେଇଛି, ଆଉ କୋଉଥିରେ ମୁଣ୍ଡ ପୁରେଇନି।
ତା ସ୍ୱାମୀ ତାକୁ ଛାଡି ଚାଲି ଯାଇଛି।
କିରେ, କାହିଁକି?
ମୋ ଭଉଣୀକୁ ବାହା ହେବା ଆଗରୁ ସେ ଅନ୍ୟ କୋଉ ଝିଅକୁ ଭଲ ପାଉଥିଲା। ବାହା ହେଇ ସେ ଅନ୍ୟ କୋଉଠି ରହୁଛି।
ଆରେ ତାକୁ ପଚାରିଲୁନି?
ତା ଠିକଣା ପାଇଲେ ତ।
ଆରେ ତାକୁ ନହେଲେ ଫୋନ କଲୁନି?
ତା ଫୋନ ସୁଇଚ ଅଫ୍।
ଆରେ ତା ବ୍ୟାଙ୍କକୁ ଗଲୁନି?
ଆରେ ସେ ଚାକିରିରୁ ରିଜାଇନ ଦେଇଦେଇଛି।
ମା ମରୁରେ, ଶଳା ବ୍ୟାଙ୍କ ଚାକିରିରୁ ରିଜାଇନ ଦେଇଦେଲା। ଚଣ୍ଡାଳ କଣ କଲା ରେ? ହଉ ବିଜୟ, ତୁ ଗୋଟେ କାମ କର, ତୋ ଭଉଣୀକୁ ସେଠୁ ନେଇ ଆ, ମୁଁ ଆଉ ଗୋଟେ ଭଲ ବାହାଘର ଦେଖି ଠିକ କରିଦେବି।
ଭଉଣୀ ତାଙ୍କ ଘରେ 2.5 ମାସ ରହିସାରିବା ପରେ କୋଉ ପୁରୁଷ ବିଶ୍ୱାସ କରିବ ତା ସତୀତ୍ୱ ଆଉ ନାରୀତ୍ୱ ଅକ୍ଷୁଣ୍ଣ ଅଛି ବୋଲି? ତାକୁ ବାହା ହବ?
ହଁ, ତା ସତୀତ୍ୱ ଆଉ ନାରୀତ୍ୱ କୋଉ ଶଳା ବା ବିଶ୍ୱାସ କରିବ ତା ସତୀତ୍ୱ ଉପରେ? ଆଚ୍ଛା ବିଜୟ, ତୁ ଗୋଟେ କାମ କର, ସେ ଯେମିତି ତୋ ଭଉଣୀର ଜୀବନଟାକୁ ନଷ୍ଟ କରିଦେଇଛି, ତୁ ସେମିତି ତା ଭଉଣୀର ଜୀବନଟାକୁ ନଷ୍ଟ କରିଦେଇଛୁ। ଆରେ ହଁ, ତାହେଲେ ସେ ଜାଣିବ ଗୋଟେ ଭଉଣୀର ଜୀବନ ନଷ୍ଟ ହେଲେ ଗୋଟେ ଭାଇକି କେତେ ବାଧେ।
କଣ କରିବି ମୁଁ?
ଆରେ ମୋ ମୁଣ୍ଡରେ ଯେତିକି ବୁଦ୍ଧି ଥିଲା ମୁଁ ତତେ ବତେଇଲି। ଏଣିକି କଣ କରିବୁ ନ କରିବୁ ତୁ ଜାଣିଥିବୁ। ଆରେ କାଉ ଉଡ଼ିବାକୁ ଏଇଠି ବିଶ୍ୱଜିତ ଘରର ଝିଅ ବିନିଆ ଇଆଡ଼େ ଆସୁଛି। ଭଲକି ଦେଖ ବାପା, ଭଲକି ଦେଖ। ସେ ଯେମିତି ତୋ ଭଉଣୀର ଜୀବନଟାକୁ ନଷ୍ଟ କରିଦେଇଛି, ତୁ ସେମିତି ତା ଭଉଣୀର ଜୀବନଟାକୁ ନଷ୍ଟ କରିଦେଇଛୁ। ଅନାନି, ଏମିତି ପେଲା ପେଲିବୁ ବାପାରେ, ଯେମିତି ମନ ରଖିଥବ ଗୋଟେ ଭଉଣୀର ଜୀବନ ନଷ୍ଟ ହେଲେ କେମିତି ବାଧେ। ତୋ ମା ମରୁଛି ନା, ଏଇଠି ଆସୁଛି ଏଇଆଡ଼େ। ବାପା ଦେଖିକି କରିବୁ ରେ ବାପା, ବୁଦ୍ଧି ଥିଲା ବତେଇଲି। ମା ମରୁଛି ନା।
ବିଜୟ ଭାଇ, ତମେ ଏଠି ଏମିତି ଘୁମେଇ ବସିଛ ଯେ?
ଯୋଉ ଭଉଣୀର ସ୍ୱାମୀ ଥାଉ ଥାଉ ବିଧବା, ସେ ଭଉଣୀର ଭାଇ ହୋଇ ଏମିତି ଚୁପଚାପ ବସିବିନି ଆଉ କଣ କରିବି?
ମୁଁ ତମ ମନର କଥା ବୁଝୁଛି ବିଜୟ ଭାଇ। ମୁଁ କଣ କହୁଥିଲି କି, ତମେ ଗୋଟେ କାମ କର, ତମ ଭଉଣୀର ବାହାଘର ଆଉ କୋଉଠି କରିଦିଅ। ବିଜୟ ଭାଇ।
ମୋ ଭଉଣୀ ତମ ଘରେ 2.5 ମାସ ରହିସାରିବା ପରେ କୋଉ ପୁରୁଷ ବିଶ୍ୱାସ କରିବ ତା ସତୀତ୍ୱ ଆଉ ନାରୀତ୍ୱ ଅକ୍ଷୁଣ୍ଣ ଅଛି ବୋଲି? କିଏ ତାକୁ ବାହା ହବ?
ଆରେ ଯୋଉଟା ସତ ସେଇଟା ସମସ୍ତେ ବିଶ୍ୱାସ କରିବେ।
ଭୁଲ କରିବ ତମେ ଆଉ ସତକୁ ସତ ଅଗ୍ନି ପରୀକ୍ଷା ଦେବୁ ଆମେ ଭାଇ ଭଉଣୀ ଦି ଜଣ। ଆମ ସହିତ ତମକୁ ବି ଅଗ୍ନି ପରୀକ୍ଷା ଦେବାକୁ ପଡିବ। ଏ ସମାଜ ଆଗରେ ହାତ ଯୋଡ଼ି ଚିତ୍କାର କରି କହିବାକୁ ପଡିବ, ମତେ ବିଶ୍ୱାସ କର, ମୋର କିଛି ବି ହେଇନି, ମୋ ସତୀତ୍ୱ ଏବେ ବି ଅକ୍ଷୁଣ୍ଣ ଅଛି।
କଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି।
ତମକୁ ସତୀ ସୀତା ସତେଇ ମୁଁ ତମକୁ ଅଗ୍ନି ପରୀକ୍ଷା ଦେବାକୁ କହୁଛି। ନା ନୁହେଁ, ହଁ, ମୋ ଭଉଣୀ ପାଇଁ ମୁଁ ଯେମିତି ଭାଙ୍ଗି ପଡିଛି, ଠିକ ସେମିତି ତମ ପାଇଁ, ମୋ ପାଇଁ, ତମ ପାଇଁ ତମ ପରିବାର ଭାଙ୍ଗି ପଡିବା ଦରକାର।
ନାଇଁ, ତମେ ସେମିତି କରନି ବିଜୟ ଭାଇ। ବିଜୟ ଭାଇ, ଛାଡ଼ ମତେ।
ଛାଡ଼ିଦେବି ତ ନିଶ୍ଚୟ, ହେଲେ ମୋ କାମ ପୂରଣ ହେଇସାରିବା ପରେ। ଏଇ ଦେଖ ମୁଁ ତୋର କି ଅବସ୍ଥା କରୁଛି।
ପକଉଛି ଆଲୋ ଦେ। ମୁଁ କେମିତି ଓଠକୁ କାମୁଡି ଛିଣେଇ ପକଉଛି ଆଲୋ ଦେ। ଆଉ ତାପରେ ତୋ ଭାଇ ପରିକା ମୁଁ ଅମଣିଷ ନୁହଁ ଲୋ। ଆହୁରି ଆଗକୁ ଆଗକୁ ଆଗେଇବି। ମୋର କେବଳ ତୋର କେତେଟା ଫଟୋ ଭିଡିଓ ଦରକାର ଥିଲା ତତେ ଆଉ ତୋ ପରିବାରକୁ ବର୍ବାଦ କରିବା ପାଇଁ। ବାସ୍।